ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ଖୁସି ହୋଟେଲ କନଫରେନ୍ସ ହଲ୍ରେ ଆଜି ସନ୍ଧ୍ୟାରେ ମଣ୍ଡଳ ସଭାପତି ଦିଲୀପ କୁମାର ଦାସଙ୍କ ସଭାପତିତ୍ୱରେ ମା ଦଣ୍ଡକାଳୀ ମଣ୍ଡଳ ଯୁବ ମୋର୍ଚ୍ଚା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ମୋର୍ଚ୍ଚା କର୍ମୀମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ। ତତ୍ସହିତ ପ୍ରତି ଭୋଟରଙ୍କ ଘରେ ପହଞ୍ଚି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ସହିତ ବିକାଶର ଗାଥା ବର୍ଣ୍ଣନା କରିବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, କସ୍ବା ଜୟପୁର ପଞ୍ଚାୟତ ସରପଞ୍ଚ ବିଦ୍ୟାଧର ରାଉତ, ସମିତି ସଭ୍ୟ କମ୍ଭୁନାଥ ମଲ୍ଲିକ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଗଣେଶ ଚନ୍ଦ୍ର ସାହୁ ମଞ୍ଚାସୀନ ହୋଇ ଯୁବ ମୋର୍ଚ୍ଚା କର୍ମୀମାନଙ୍କୁ ଗୁରୁ ଦାୟିତ୍ୱ ଦେବା ସହିତ ଦଳକୁ ସୁଦୃଢ଼ କରିବା ପାଇଁ ନିବେଦନ କରିଥିଲେ। ଏହି ସମୟରେ ଖନ୍ତାପଡ଼ା, କସ୍ବା ଜୟପୁର, ପଥରପେଣ୍ଠ, ଚକ ଜଗନ୍ନାଥପୁର, ପଣପଣା ଆଦି 5ଟି ପଞ୍ଚାୟତର ଯୁବ ମୋର୍ଚ୍ଚା କର୍ମୀମାନେ ଉପସ୍ଥିତ ଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଏହି ବୈଠକରେ ପଥରପେଣ୍ଟ ପଞ୍ଚାୟତର ଶକ୍ତି କେନ୍ଦ୍ରର ପ୍ରମୁଖ ସୁମନ୍ତ କୁମାର ମହାନ୍ତି ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାରିଖ ଖନ୍ତାପଡ଼ା ଯୁବ ମୋର୍ଚ୍ଚାରେ ପ୍ରେସିଡେଣ୍ଟ ଭାବରେ ଆଜି ମନୋନୀତ ହେଲି। ଆମର ପ୍ରିୟ ପ୍ରତାପ ନନା ଏବଂ ଆମର ଏଠିକାର ମଣ୍ଡଳ ସଭାପତି ଶନି ଦାଦାଙ୍କ ତାଙ୍କ ପାଖରେ କାମ କରିବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କେମିତି ଆଉ ଥରେ ପୁନର୍ବାର ଆମେ ପ୍ରଧାନମନ୍ତ୍ରୀ ରୂପରେ ଦେଖିବୁ, ପ୍ରତାପ ନନାଙ୍କୁ ପୁଣି ଥରେ MP ଭାବରେ ଏବଂ ସନ୍ତୋଷ କୁମାର ଖଟୁଆଙ୍କୁ ପୁଣି ଥରେ ବିଧାୟକ ଭାବରେ ଆମେ କେମିତି ମନୋନୀତ କରିବୁ, ସେଥିରେ ଆମେ ପ୍ରତିଜ୍ଞା ନେଲୁ।
ମୁଁ ବ୍ରଜକିଶୋର ଦାସ, ପଥରପେଣ୍ଟ ପଞ୍ଚାୟତର ଯୁବ ମୋର୍ଚ୍ଚାର ସଭାପତି ପଦରେ ଆଜି ମୁଁ ଆସନ ଗ୍ରହଣ କଲି। ଏହାକୁ ଆଜିକାର ମୁଖ୍ୟ ଅତିଥି ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଉ ମଣ୍ଡଳ ଅଧିକାରୀ ଆମର ଶନି ଭାଇ ଏଠାରେ ଆଜି ଯୋଗଦାନ କରି ଆମମାନଙ୍କୁ ଯୁବ ମୋର୍ଚ୍ଚା ବିଷୟରେ ବହୁତ କଥା ବୁଝାଇଲେ। ଆମେ କିପରି ସମସ୍ତ ପଥରପେଣ୍ଟ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ, ସମସ୍ତ ବୁଥକୁ ଯାଇକି କେମିତି ଜନସାଧାରଣଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ, ବିଭିନ୍ନ ଯୋଜନା କିପରି ଘର ଘରେ ପହଞ୍ଚାଇ ପାରିବା, ସେସବୁର ଦାୟିତ୍ୱ ଆଜି ଆମ ଉପରେ ନ୍ୟସ୍ତ କରାଗଲା। ଆମେ ଏସବୁ ସୁଚାରୁ ରୂପେ ପାଳନ କରିବୁ।
ମୁଁ ଦିବ୍ୟଜ୍ୟୋତି ନାୟକ। ଆଜି ଏହି ସଭାରେ ପ୍ରତାପ ନନା, ଆମର ମାନ୍ୟବର MP ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ଆଜି ଆସିଥିଲେ ଏବଂ ଆମ ଯୁବକ ବନ୍ଧୁମାନଙ୍କୁ ନେଇ ଆଗାମୀ ଇଲେକ୍ସନ୍ କିଭଳି ଆମେ ସୁଫଳ ଭାବରେ ଲଢ଼ିପାରିବୁ, କିଭଳି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ମୋଦି ସରକାରର ସମସ୍ତ ନୂଆ ଯୋଜନା ବିଷୟରେ ଆମେ ଜନତାଙ୍କ ପାଖରେ ପହଞ୍ଚାଇବୁ, ତାଙ୍କୁ ଆକ୍ଟିଭ୍ କରାଇବୁ, ସେ ବିଷୟରେ ସେ ଆମକୁ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ଏହି ସଭାରେ 5ଟି ପଞ୍ଚାୟତର ଯୁବ ମୋର୍ଚ୍ଚାର ସଭାପତି ବଛାଯାଇଛି ଏବଂ ମୋତେ ପଣପଣା ପଞ୍ଚାୟତର ଯୁବ ମୋର୍ଚ୍ଚା ସଭାପତି ଭାବରେ।
ଏ ଯୁବ ମୋର୍ଚ୍ଚା ତରଫରୁ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟିକେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୋତେ ଡାକିଥିଲେ, ମୁଁ ଆସିଲି, ମୁଁ ସାରି ଦେଇ ଯାଉଛି। ଅନ୍ୟ କାର୍ଯ୍ୟକ୍ରମ ଅଛି, ମୁଁ ବ୍ୟସ୍ତ ଯାଉଛି।
କ'ଣ ରହିବ ଏଇ ଯେଉଁ ଆମର ମୁଦ୍ଦା, କ'ଣ ରହିବ ଆମର ଆଗାମୀ ଇଲେକ୍ସନ୍?
ମୁଦ୍ଦା ଆଉ କ'ଣ, ବର୍ତ୍ତମାନ ଆପଣ ବିଜେଡ଼ିର ଯେ ଲୋକସଭା ପ୍ରାର୍ଥୀ, ସେ ଯାହା କହିଛନ୍ତି ବିଜେଡ଼ି ବିରୁଦ୍ଧରେ, ତାକୁ ଶୁଣିଲେ ଆପଣ ବୁଝିଯିବେ। ସେ ତାଙ୍କ କ୍ୟାସେଟ୍ ତ ଚାରିଆଡ଼େ ବାଜୁଛି, ମହକୁଛି। ସୁତରାଂ ମୁଁ ତାଙ୍କ ବିଷୟରେ ଆଉ କାହିଁ କହିବି, ସେଇଟାକୁ ଶୁଣେଇଦେବି ଆପଣମାନଙ୍କୁ। ଦ୍ୱିତୀୟ କଥା ହେଲା ଯେ ଭାରତବର୍ଷରେ ସାରା ପୃଥିବୀରେ ଆଜି ସବୁଠୁ ପ୍ରଭାବୀ ନେତା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ଶତ୍ରୁ ବି ଏକଥା ମାନିବ। ତେଣୁ ସମସ୍ତ ବାଦ ବିବାଦ ଭୁଲିକି ଲୋକମାନେ ମାନ୍ୟବର ମୋଦିଙ୍କୁ ଜିତିବା ପାଇଁ ମନ ସ୍ଥିର କରିଛନ୍ତି। ମୋଦିକୁ ଜିତିବା ଅର୍ଥ ଏଠି ବିଜେପିର ପ୍ରାର୍ଥୀଙ୍କୁ ଜିତେଇବା। ତେଣୁ MLA, MP ସବୁ ବିଜେପିର ପ୍ରାର୍ଥୀଙ୍କୁ ଜିତିବା ପାଇଁ ଲୋକମାନେ ମନ ପ୍ରସ୍ତୁତ କରିସାରିଛନ୍ତି, ଆଉ ଏଥିରେ କିଛି ଇଏ ନାହିଁ। ତେଣୁ ବର୍ତ୍ତମାନ ବାକି ଦୁଇ ଦଳ ନିଜର ଅମାନତ ରଖିବା ପାଇଁ ଚେଷ୍ଟା କରିବେ। ଆମେ ବିଜୟୀ ହେବୁ, ଭାରତୀୟ ଜନତା ପାର୍ଟି ଜିତିବ।
କ'ଣ ମହାମନ୍ତ୍ର କ'ଣ ଆଜି ଦେଲେ କି ଯୁବଗୋଷ୍ଠୀ?
ସେ ମହାମନ୍ତ୍ର ନୁହେଁ, ମହାମନ୍ତ୍ର ଗୋଟେ ଆମ ପାଖରେ ବରାବର ଅଛି, ଦେଶଭକ୍ତି। ସେଇ ମହାମନ୍ତ୍ର ବଳରେ ଆମେ ସବୁ ବାଧା ବିପତ୍ତିରୁ ଉଦ୍ଧାର ପାଉ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।